ସରକାର ଗ୍ରାମାଞ୍ଚଳରେ ଜଳ ସମସ୍ୟାର ଦୂର କରିବା ଲକ୍ଷ୍ୟରେ ତଥା ଲୋକଙ୍କୁ କାମ ଯୋଗାଇ ଦେବାକୁ ନୂତନ ପୋଖରୀ ଖନନ କରିବା ସହ ପୁରୁଣା ପୋଖରୀର ପୁନରୁଦ୍ଧାର କରିଛନ୍ତି। ଏଥିପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ହେଲେ ପ୍ରଶାସନିକ ଅଧିକାରୀଙ୍କ ଅସାଧୁତା ପାଇଁ ମେସିନ୍ ସାହାଯ୍ୟ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ଏମିତି ଏକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବୈଦୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲରିଆବାହାଲ ଗାଁରୁ। ସରକାରଙ୍କ ପକ୍ଷରୁ ଲରିଆବାହାଲ ଗାଁର ସେମଲିକଟା ନାମକ ପୋଖରୀ ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ ପୋଖରୀ ଖନନ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅନୁଯାୟୀ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସରକାର 23 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଏଥିରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 10 ଲକ୍ଷ ଟଙ୍କା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରୁ 10 ଲକ୍ଷ ଟଙ୍କା ଏବଂ ଗ୍ରାମ ପଞ୍ଚାୟତରୁ 3 ଲକ୍ଷ ଟଙ୍କା ମଜୁରୀ ହୋଇଥିଲା। ହେଲେ ଏହି ଟଙ୍କାରୁ 15 ଲକ୍ଷ ଖର୍ଚ୍ଚ ହୋଇଥିବା ବେଳେ ବାକି 8 ଲକ୍ଷ ଟଙ୍କା ଠିକାଦାର ଓ ସହକାରୀ ଯନ୍ତ୍ରୀ ଭାଗବାଣ୍ଟି ଖାଇଯାଇଥିବା ଅଭିଯୋଗ କରିଛନ୍ତି।
ଗୋଟେ ବହୁତ ଦିନ ହେଲା ସେମଲିକଟା ବୋଲି ଗୋଟେ ବନ୍ଧଟେ ପଡ଼ି ରହିଥିଲା, ଯେନ୍ଟାକି କାମ ହେଇଛି। ସେଟା ଆକ୍ଚୁଆଲି 13 ଲକ୍ଷ 23 ଲକ୍ଷର କାମ ହେଇଛି, କିନ୍ତୁ ସେଟା ଗାଁ ଲୋକେ ଅଭିଯୋଗ ଅନୁସାରେ ସେଟା ହେଉଛି 16 ଲାଖର କାମ ହେଇଛି, କିନ୍ତୁ 23 ଲାଖର ଇହାଦିନେ ବିଲ୍ ହେଇଯାଇଛି, ଯେନ୍ଟାକି ଗାଁ ଲୋକେ ବି ଅଭିଯୋଗ କରୁଛନ୍। ଆଉ ଆମର୍ ଗାଁରେ ସେଟା ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟି ଯାଇଛେ। ଆଉ ଇ ଉପରେ ଆମେ କହିବାର୍କେ ଯାଉଛୁଁ କି ଆମେ ବ୍ଲକ ପ୍ରଶାସନକେ କହିବାର୍କେ ଯାଉଛୁଁ, ଆମର ଯିଏ ବି ଏଥିନର୍ ଯିଏ ଅଧିକାରୀ ଥିଲେ ତାକର ଉପରେ କଡ଼ା ମାନେ ତଦନ୍ତ ହେଇକରି ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ। ଆର୍ ଆମକୁ ଯେନ୍ 23 ଲକ୍ଷର କାମ ଆମେ ଚାହୁଁଛୁ, ଆମର ଯେନ୍ 16 ଲକ୍ଷ ଯେନ୍ ବିଲ୍ ହେଇଯାଇଛେ, ଯିଏ ବି ଇ ଭିତରେ ଇ ଦୁର୍ନୀତି ଭିତରେ ଅଛେ, ତାହାକେ ମାନେ ବ୍ଲକ ପ୍ରଶାସନ ତରଫରୁ ତାହାକେ କଡ଼ା ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏହି ଅଭିଯୋଗକୁ ନେଇ ସହକାରୀ ଯନ୍ତ୍ରୀ କହିଛନ୍ତି କି ସେ ନୂଆ ଆସିଥିବାରୁ ଏ ସମ୍ପର୍କରେ ଜାଣିନାହାନ୍ତି, ତଦନ୍ତ ପରେ ବିହିତ ପଦକ୍ଷେପ ନେବେ। ସେପଟେ ଜେଇ କହିଛନ୍ତି, ଆମକୁ ବିଡିଓ ଯେଉଁଭଳି ନିର୍ଦ୍ଦେଶ ଦେଇଛନ୍ତି ଆମେ ସେମିତି କରିଛୁ।
ନା, ଆପଣ ଦେଖନ୍ତୁ, ମୁଁ ସେଟା ଜାଣିନି, ନୂଆ ଆସିଛି, ଜାଣିନି। ଆପଣ ସେ ଲେଖା ଦେଇଛନ୍ତି ବୋଲେ ତାହେଲେ ସେ ଲେଖା ଉପରେ ବିହିତ ପଦକ୍ଷେପ ନିଆଯିବ, ବିହିତ ପଦକ୍ଷେପ ନିଆଯିବ ହାୟର ଅଥରିଟି ଜଣାଇ ଦେଇକରି। ନା, ଆପଣ ତ କହୁଛନ୍ତି, ବାକି ମୁଁ ସତ୍ୟାସତ୍ୟ ପାଇଁ ତାର ତଥ୍ୟ ଭିତ୍ତିକ ସୂଚନା ମୋତେ ପାଇବାର କଥା। ଆପଣ ଯେନ୍ଟା କହୁଛନ୍, ମୁଇଁ ତଦାରଖ କରିକିରି ବିହିତ ପଦକ୍ଷେପ ନେମି।
ନାଇଁ, ଆମର ନଲେଜରେ ଯେ ଏଇଟା ଆମର ନଲେଜରେ ଏଇଟା ଯିଏ ପଚରା କରିବେ ନା, ଆମେ କାଣା ଜାଣିବା? ମହାପାତ୍ର ଯାଇଛନ୍, ଆସିବେ, ଫିଲ୍ଡ ଯାଇଛନ୍।
ସୌମ୍ୟ ବ୍ୟବହାର ଥିଲା, ସତ୍ୟ ବ୍ୟବହାର ଥିଲା, ମତେ ଦେବାର ଥିଲା। ତାପରେ ସେ
ଯେନ୍ଟା କହୁଛନ୍ ସେଇଟା ସେମାନେ
ଆମକୁ କାହାକେ ନାଇଁ ପଡ଼ଲା, ଲୋକେ କହୁଛନ୍ ସେମାନେ। ନାଇଁ ବୋଲି ମୁଁ ପୁରା ଏଦିନ ଛାଡ଼ି ନେଲି ବୋଲି ପୁରା ଇନ ନାଇଁ ମାନୁ।
ସେ ମହାପାତ୍ର
ଦାଦା।
ହଁ, ସେ ଫିଲ୍ଡ ଆଡ଼େ ଯାଇଛନ୍।
ତେଣୁ ଲୋକେ କହୁଛନ୍ତି ଏହିସବୁ କେଳେଙ୍କାରୀ ବିଡିଓଙ୍କ ସମ୍ପୃକ୍ତିରେ ହୋଇଛି। ତେଣୁ ଅଧିକାରୀ ତଥା ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ ଦାବି କରୁଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।